ସୁରକ୍ଷା ବଳୟ ମଧ୍ୟରେ ରାଜଗାଙ୍ଗପୁର ଐତିହାସିକ ରାମନବମୀ ପୂଜା ଉତ୍ସବ ଏବଂ ଶୋଭାଯାତ୍ରା ଗତକାଲି ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ ଏବଂ ରାଜଗାଙ୍ଗପୁର ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ବିଭିନ୍ନ ଜିଲ୍ଲାରୁ ଆସିଥିବା ଡିଏସ୍ପି, 14 ଜଣ ଇନ୍ସପେକ୍ଟର ଏବଂ 70 ଜଣ ଏସ୍ଆଇ ଓ ସଶସ୍ତ୍ର ପୋଲିସ ଫୋର୍ସ ଉପସ୍ଥିତିରେ 3 ଘଟିକା ସମୟରେ ବାବାତଲାବ ହନୁମାନ ମନ୍ଦିରରୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କା ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଯୋଗଦାନ କରି ଶ୍ରଦ୍ଧାଳୁଙ୍କ ସହ ଜୟ ଶ୍ରୀରାମ ଧ୍ୱନିରେ ବାଜା ବଜାଇ ନାଚି ବିଭିନ୍ନ ଛକମାନଙ୍କରେ ଶ୍ରଦ୍ଧାଳୁଙ୍କୁ ସ୍ୱଳ୍ପ ଆହାର ଓ ସରବତ ବିତରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ଅରୁଣ ସାମଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ନେତାକର୍ମୀ ଉପସ୍ଥିତ ଥିଲେ। ଲାଲବାବା ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡାଙ୍କ ନେତୃତ୍ୱରେ ଇବ୍ରାର ଅହମ୍ମଦ, ନବାବ ବାବୁ, ଏମ୍ଡି ଅରସଦ, କଲାମ ଚିସ୍ତି, ଖାଦିମ ଅହମ୍ମଦ ବାବା ଲାଲ ବାବା ଛକଠାରେ ରାମନବମୀ ଶୋଭାଯାତ୍ରା ଶ୍ରଦ୍ଧାଳୁଙ୍କୁ ସ୍ୱାଗତ କରି ଜଳଖିଆ ବିତରଣ କରିଥିଲେ। ବଜରଙ୍ଗ କମିଟିର ସଭାପତି ସନ୍ଦୀପ ଦାସଙ୍କ ନେତୃତ୍ୱରେ 22ଟି ଆଖଡ଼ା ଦଳ ବାବା ତଲାବରୁ ସହର ପରିକ୍ରମା କରି ଶାନ୍ତି ଶୃଙ୍ଖଳା ସହ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀ, ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନ, ସମସ୍ତ ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ଶ୍ରଦ୍ଧାଳୁ, କମିଟିର ସଭାପତି, ଆଖଡ଼ା ଦଳର ସଦସ୍ୟ ଓ ସହରବାସୀଙ୍କୁ ଭାଇଚାରା ବଜାଇ ରଖିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।